ତମ ପାଇଁ ଯଦି ରଙ୍ଗିଲା ହେବେନି, ଆଉ କାହା ପାଇଁ ରଙ୍ଗିଲା ହେବେ? ଇନଷ୍ଟାଗ୍ରାମ ସାରା ପରା ସମସ୍ତେ ରଙ୍ଗିଲା। ଯୋଉଠି ଏତେ ଭଲ ଭଲ ଜିନିଷ ମିଳୁଛି, କିଏ ନ ରଙ୍ଗିଲା ହବ କହିଲୁ? ମାନେ ସରି, ଯୋଉଠି ଏତେ ଭଲ ଭଲ କଣ୍ଟେଣ୍ଟ ମିଳୁଛି, କିଏ ନ ରଙ୍ଗିଲା ହବ? କିନ୍ତୁ ଯାହା କର ଭାଉଜ, ସେ ପିଲାଟି କିନ୍ତୁ ବଢିଆ ଶିକ୍ଷା ପାଉଥିବ। ଯାହା ମୋ ମା ଟେକି ଟେକି, ମାନେ ସରି, ମୋ ମା ଦେଖେଇ ଦେଖେଇ ଇନଷ୍ଟାରେ ଭାଇରାଲ ହେଲା, ମୁଁ ବି ବଡ ହେଲେ ଦେଖେଇବି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ନନସେନ୍ସ ବିକ୍ରମ, ଆପଣଙ୍କୁ କରୁଛି ଠିଆ ଠିଆ ସ୍ୱାଗତମ।
अबे साले।
ଭାଇ, ଏ ଇନଷ୍ଟା ଦୁନିଆରେ ଭାଉଜ ମାନଙ୍କୁ ଯେତେ ରୋଷ୍ଟିଂ କରିବୁ ଭାଇ, ସୁଧୁରିବାର ନାଁ ଧରୁନାହାନ୍ତିନି। ସେଇ ଗୋଟେ କଥା, ଆମେ କେବଳ ଦେଖେଇବୁ। ଆରେ ଭାଇ, ଟ୍ୟାଲେଣ୍ଟ ବିଶ୍ୱାସ କରିବ ଭାଇ, ତେବେ ସେ ଖାଲି ଗୋଟାଏ କଣ୍ଟେଣ୍ଟ କେତେ କହିବ?
ରୋଷ୍ଟର ମାନେ ଏକାଥରେ ପୁରେଇ ଦେ।
କଣ ହେଇଛି? କଣ କାହିଁ ରାଗୁଛ? ରାଗନି। ଆରେ ଭାଉଜ ରାଗିଗଲେଣି, କଣ କହିଲେଣି ପୁରେଇ ପାରିଦେବେ। ହେ ପ୍ରଭୁ, ମାନେ ଭାଉଜଙ୍କ ସାଙ୍ଗରେ ଅଧିକ ରାଗି ହବନି। ଆଉ ଭାଉଜ ସରି, ମୁଁ ପୁରା ଭଲ ପିଲା, ଖରାପ ହେଇଗଲି। ତେବେ ଭାଇ ଛାଡ଼ ସେ କଥା। ଆଜି ଏମିତି କିଛି ଭାଉଜଙ୍କ ବିଷୟରେ ଆଲୋଚନା କରିବା, ଯୋଉମାନେ ଇନଷ୍ଟାରେ ଆସି ପ୍ରବଳ ସୋଦାସୋଦି କରିବାରେ ମାଷ୍ଟର। ତେବେ ଭିଡିଓ ଶେଷ
ଇରେ ବାଡି ପଡା ଚୁଚୁନ୍ଦ୍ରା ମୁହଁ।
ଇଏ ଗୁଡ଼ା ସବୁ ଭାଉଜ ପୁଣି କୋଉଠି ପଳେଇଗଲେଣି, ହେ ପ୍ରଭୁ।
ବ୍ଲକ ମାରିସାରିଲା ପରେ ବି ତୁ ପୁଣି
ଇଏ ଆମ ରୋଜି ଭାଉଜ ବା। ତେବେ ଛାଡ଼ ସେ କଥା, ଭିଡିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଭିଡିଓ ଭଲ ଲାଗୁଥିବ, ଆପଣମାନଙ୍କୁ ଅନୁରୋଧ ସବସ୍କ୍ରାଇବ କରନ୍ତୁ, କାରଣ ସବସ୍କ୍ରାଇବ କଲେ ଆପଣଙ୍କର କୌଣସି ପଇସା ପଡ଼ିବ ନାହିଁ। ତେବେ ଚାଲନ୍ତୁ, ମୁଁ ମୋର ପ୍ରବଚନ ଷ୍ଟାର୍ଟ କରିବି।
ମୁଁ ଏତେ ଥର କହିଲା ପରେ ବି, ବାର ବାର କହିଲା ପରେ ବି ତମେମାନେ ସବୁ ଖରାପ କମେଣ୍ଟ ଦେଇ ଚାଲିଛ, ଚାଲିଛ, ଚାଲିଛ।
ଏ ଭାଉଜ, କଣ ହେଇଛି? କଣ କାହିଁ ଦେଖୁଛ? ନା ନା, ମୁଁ କହୁଛି ତମେ ଏମିତି ମାଡ଼ି ଚାଲ, ଆମେ ତମର ଏମିତି ଦେଖିବୁ।
ଆବେ ଶଳା, କଣଟା କି?
ଆରେ ଭିଡିଓ ଛାଡ଼ ଭାଉଜ ସେ କଥା। କଣ ଏଇ ପିଲାମାନେ ଗୋଟା କଣ ଖରାପ କମେଣ୍ଟ କରୁଛନ୍ତି, ତମେ କାହିଁ ଏମିତି ରାଗୁଛ? ଏବେ ଭାଉଜ, ଦିଅର ମାନେ ଯଦି ଖରାପ କମେଣ୍ଟ କରିବେନି, ଆଉ କିଏ କରିବ? ତମେ କାହିଁ ଏମିତି ରାଗିବ? ତେବେ ଛାଡ଼, ଭାଉଜ ଆଉ କଣ କହୁଛନ୍ତି, ଚାଲ ଟିକେ ଦେଖିବା।
କ'ଣ ଚୁପ୍ ରହିଯାଉଛି ବୋଲି କ'ଣ ମୋତେ କିଛି ଆସେନି? ମୁଁ ଏଇ କଥାଟା ମୋ ସେ ଭାଇ କଥା ମାନିକି ଚୁପ୍ ରହିଯାଇଛି, ନହେଲେ ତମେ ଯେଉଁ ଖରାପ
ଓହୋ, ଏ ବଡ଼ ମାନେ ଟେନସନ କଥା। ସବୁ ଦିଅର ମାନଙ୍କୁ ମୋ ଅନୁରୋଧ, କେହି ଖରାପ କମେଣ୍ଟ କରନ୍ତୁନି। ନହେଲେ ଭାଉଜ କେତେବେଳେ କଣ ଖରାପ ଖରାପ ଶୋଧିବେ। ମାନେ ଭାଉଜ ବି ବରାବର ଶୋଧିବା ଜାଣିଛନ୍ତି, ଖାଲି କଣ ଭାଇଙ୍କ କଥା ମାନୁଛନ୍ତି ବୋଲିକି ଶୋଧା ଶୋଧି କରିପାରୁନାହାନ୍ତି। ତେଣୁ ଦିଅର ମାନଙ୍କୁ ଅନୁରୋଧ, କେହି ଖରାପ କମେଣ୍ଟ କରନ୍ତୁନି। ଆଉ ଭାଉଜ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଅରିଜିନାଲ କଣ୍ଟେଣ୍ଟ ବନାନ୍ତୁ। ସେଇ ଯୋଉ ଅରିଜିନାଲ କଣ୍ଟେଣ୍ଟ ବନାଉଥିଲେ, ଯୋଉ ମୁତୁଛି ନା, ମାନେ ସରି, ଏ ଯୋଉ କଣ କରୁଛି, ସେ ବିଷୟରେ ଅରିଜିନାଲ କଣ୍ଟେଣ୍ଟ ବନାନ୍ତୁ ଏବଂ ଭାଇରାଲ ହବ। ଆଉ ଦିଅର ମାନେ ଆଉ କେହି ଶୋଧିବେନି। ତେବେ ଛାଡ଼ ସେ କଥା, ଆଉ କଣ କୋଉ ଭାଉଜ କହୁଛନ୍ତି, ଚାଲ ଶୁଣିବା।
ବା ମୋ ଘଇତା ତ ସକାଳୁ ପାଇନେ ବାହାରି ଯିବ, ରାତି 10ଟା ବେଳକୁ ଆସିବ।
ଓ ଭାଉଜ, ବଡ଼ ଜଟିଳ କଥାଟା। ଆଉ ମାନେ ଭାଇ ସକାଳୁ ଗଲେ ସନ୍ଧ୍ୟାରେ ଆସିବ, ଏଟା ଗୋଟେ ଖରାପ କଥା ନୁହଁ। ଭାଉଜଙ୍କର କିଛି ହେଇପାରିବନି, ମାନେ ଭିଡ଼ିଓ ଫିଡ଼ିଓ ହେଇପାରିବନି। ତେବେ ଭାଉଜ, ମୁଁ ଗୋଟେ କଥା କହୁଛି, ଆପଣଙ୍କ ଏଇ ଯୋଉ ବଡ଼ ଏଟା ଅସୁବିଧା ହେଇଛି, ମତେ ଲାଗୁଛି ଏଇ ଯୋଉ ବିଧାନସଭାରେ ଶୀତ ଅଧିବେଶନ ବସିବ, ସେଇ ଶୀତ ଅଧିବେଶନ ଆମେ ଗୋଟେ କ'ଣ ପ୍ରସ୍ତାବ ଆଣିବା। ବ୍ୟସ୍ତ କର ଭାଉଜ, କିଛି ନାହିଁ, ବିରୋଧୀ ଦଳ ସାଙ୍ଗରେ ମୁଁ ଅଛି ତମ ପାଇଁ। ଶୀତ ଅଧିବେଶନ ବିଧାନସଭାରେ ଯେମିତି ଯାହେଲେ ଗୋଟେ କ'ଣ ପ୍ରସ୍ତାବ ଆଣିବା। ଆଉ ଗୋଟେ ସ୍ୱାମୀ ଯାଉଛି ସକାଳୁ ସନ୍ଧ୍ୟାରେ ଯାଉଛି, ଭାରି ଗୋଟେ ମାନେ ମୋ ମନ ବି ଦୁଃଖ ଲାଗୁଛି। ଆରେ ଆରେ, ଇଏ ନମୁନା ଭାଉଜ ପୁଣି କିଏ? ଭାଉଜ, ଲାଇକ୍ ତ ମିଳିବ, ମାନେ ସବୁ ଜଳିଯିବ। ଆରେ ନିଆଁ ଲାଗି ସବୁ ଜଳିଯିବ, ଆଉ ଥିବ ଯେ ସୁନପାପୁଡ଼ି ଖାଇବ।
बड़ा हरामी हो।
ଭିଡ଼ିଓ ପଠେଇଲା ବେଳକୁ ସମସ୍ତଙ୍କର ଫାଟିକି ମୁକୁଳା ହେଇଯାଉଛି। ମୋ ଘଇତାକୁ ଉସ୍କେଇ ଦେଉଛନ୍ତି। ମୋ ଘଇତା ଗୋଟେ ମୋତେ ପାଟି କଲା।
କିଏ ସିଏ କହିଲା? କିଏ କହିଲା ସିଏ? ଏ ଭାଉଜ, ଡରିବା ଦରକାର ନାହିଁ, ଆମେ ତମ ସାଙ୍ଗରେ ଅଛୁ। ତେବେ ଭାଉଜ, ଆପଣଙ୍କ ରେସପେକ୍ଟ ଯୋଉ ସ୍ୱାମୀକୁ ଘଇତା, ମାନେ ରେସପେକ୍ଟରେ ମୋ ଦିଲ ପୁରା ଦେଖୁନ କେଡ଼େ ବଡ଼ ହେଇଗଲା। ଲଜ୍ଜା ସରମ ନାହିଁ, ପୁରା ଭକ୍ତି ପୁରା ସ୍ୱାମୀ ପ୍ରତି ଝରି ପଡୁଛି। ତେବେ ଛାଡ଼ନ୍ତୁ ଭାଇ, ଆଜି ପାଇଁ ଏତିକି। ଭିଡ଼ିଓ ତ ଯଦି କରୁଥିବି ବହୁତ ବଡ଼ ଲମ୍ବା ହେଇଯିବ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଅନୁରୋଧ ସବସ୍କ୍ରାଇବ କରିବେ, ଆଉ ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ନମସ୍କାର, ଜୟ ଜଗନ୍ନାଥ।